ଏକ ନିର୍ବାଚନୀ ମାମଲାର ବିଚାର କରି ଜଳେଶ୍ୱର ସିଭିଲ ଜଜ୍ଙ୍କ ଅଦାଲତ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖୁଲୁଡ଼ା ପଞ୍ଚାୟତର ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ରାୟ ଉପରେ ପୁଣି ଗତ 6 ତାରିଖରେ ସ୍ଥଗିତାଦେଶ ଜାରି କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଜ୍। 2022 ମସିହାରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୁଲୁଡ଼ା ପଞ୍ଚାୟତର ସରପଞ୍ଚ ଭାବେ ଜ୍ୟୋତିର୍ମୟ ଆଚାର୍ଯ୍ୟ ନିର୍ବାଚିତ ହୋଇଥିଲେ। ତେବେ ସେହି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ଥିବା ଭୂପତି ମିର୍ଦ୍ଧା ଜଳେଶ୍ୱର ସିଭିଲ ଜଜ୍ ମାନ୍ୟବର ଶ୍ରୁତି ସ୍ୱରୂପା ସାହୁଙ୍କ ଅଦାଲତରେ 22/2022 ନମ୍ବରର ଏକ ନିର୍ବାଚନୀ ମାମଲା ରୁଜୁ କରିଥିଲେ। ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଶ୍ରୀ ଆଚାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେଉଁ ସତ୍ୟପାଠ ଅଥବା ଘୋଷଣାପତ୍ର ପ୍ରଦାନ କରିଥିଲେ, ସେଥିରେ ସଠିକ୍ ତଥ୍ୟ ପ୍ରଦାନ କରାଯାଇନଥିବା ଶ୍ରୀ ମିର୍ଦ୍ଧା କୋର୍ଟରେ ରଖିଥିବା ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଥିଲେ। ଏହି ମାମଲାର ଶୁଣାଣି ପରେ ଗତ 31 ତାରିଖରେ ମାନ୍ୟବର ସିଭିଲ ଜଜ୍ ଜଳେଶ୍ୱର ତାଙ୍କ ରାୟରେ ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏହି ରାୟ ବିରୋଧରେ ଶ୍ରୀ ଆଚାର୍ଯ୍ୟ ଜିଲ୍ଲା ଜଜ୍ଙ୍କ ଅଦାଲତରେ ଆବେଦନ କରିବା ପରେ ଜିଲ୍ଲା ଜଜ୍ ଏହି ମାମଲାର ଶୁଣାଣି କରି ଜଳେଶ୍ୱର ସିଭିଲ ଜଜ୍ଙ୍କ ରାୟ ଉପରେ ପରବର୍ତ୍ତୀ ଶୁଣାଣି ଯାଏ ସ୍ଥଗିତାଦେଶ ଜାରି କରିଛନ୍ତି।
ଶ୍ରୀ ଜ୍ୟୋତିର୍ମୟ ଆଚାର୍ଯ୍ୟ, ସରପଞ୍ଚ, ଖଲୁଡ଼ା ଗ୍ରାମ ପଞ୍ଚାୟତ। ଗତ 22 ମସିହା ନିର୍ବାଚନରେ ମୁଁ ସରପଞ୍ଚ ହେଇଥିଲି ଗୋଟେ। ତାପରେ ମୋର ଏଫିଡେଭିଟ୍ ଉପରେ ଗୋଟେ କେସ୍ ହେଇଥିଲା। ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯେ ତୃତୀୟ ପୋଜିସନ ଭୂପତି ହରଣ ମିର୍ଦ୍ଧା, ସେ ଗୋଟେ ଏଫିଡେଭିଟ୍ ଉପରେ କେସ୍ କରିଥିଲେ ଜୁନିୟର ସିଭିଲ ଜଜ୍ କୋର୍ଟ ଜଳେଶ୍ୱର। ସେଥିରେ ମୋର ଯୋଉ ଦେଇଥିଲି ମୁଁ ସମ୍ପତ୍ତି, ତାକୁ ଅଧିକା ବୋଲି ସେ କହୁଥିଲେ। କିନ୍ତୁ ମୁଁ ଅଧିକା ମୋର ନାହିଁ, କିନ୍ତୁ ମୋ ସ୍ତ୍ରୀର ଯୋଉ ପେନସନ ପାଉଛନ୍ତି, ସେଇଟା ମୁଁ ଦାଖଲ କରୁନଥିଲି। ତେଣୁ ମାନ୍ୟବର ଜଜ୍ ତାର କ'ଣ ପାଇଁ ତାକୁ ମୋତେ ଡିସମିସ୍ କଲେ ସରପଞ୍ଚ ପଦରୁ, ମୁଁ ବି ବୁଝିପାରୁନି। ଏବଂ ଗୋଟେ ଅର୍ଡର ଥିଲା ଆପଣଙ୍କର, ନୋଟିଫିକେସନ ଗୋଟେ ହେଇଥିଲା 22/7/5/22 ମସିହାରେ ଗୋଟେ ନୋଟିଫିକେସନ ହେଲା, ଯୋଉଟାକି ଯଦି ଏଇଭଳିଆ କିଛି ତଥ୍ୟ ଭୁଲ ଦିଅ ବା କିଛି ଲୁଚାଯାଏ, ତାହେଲେ ସେଟା ସରପଞ୍ଚ ପଦ ରଦ୍ଦ ହବ। କିନ୍ତୁ ସେଇଟା ଲାଗୁ ହଉଛି ଆପଣଙ୍କର 21 ମସିହାରୁ। 7/5ରେ ମାନେ ନୋଟିଫିକେସନ ହଉଛି, ନୋମିନେସନ ଗଲା ଜାନୁଆରୀ ମାସ, କିନ୍ତୁ ଲାଗୁ ହଉଛି 2021 ମସିହାରୁ। ଏଇଟା ଗୋଟେ ନିହାତି ମାନେ ଏଇ ନିୟମଟା କେମିତି ବି ଜଜ୍ ତାକୁ ବି ଦେଖିଲେ ନାହିଁ, ତର୍ଜମା କଲେ ନାହିଁ। ଦରକାର ପଡ଼ିଲେ ଉପର କୋର୍ଟରୁ ଆଣିବାର ଥିଲା ପରାମର୍ଶ ଯେ 7/5ରୁ ନୋଟିଫିକେସନ ହଉଛି, 22ରେ, 21 ମସିହାରୁ ଲାଗୁ ହଉଛି। ତାରି ବଳରେ ସେ ମୋତେ ଡିସମିସ୍ କରିଥିଲେ। କିନ୍ତୁ ମୁଁ ଉପର କୋର୍ଟ, ଜିଲ୍ଲା ଜଜଙ୍କ କୋର୍ଟରେ ଯାଇକି, ଡିଷ୍ଟ୍ରିକ୍ଟ ଜଜ କୋର୍ଟରେ ଯାଇକି ଆପିଲ କଲି। ଆପିଲ କରିବା ପରେ ଗତ 6 ତାରିଖରେ ମୋତେ, 31 ତାରିଖରେ ସେ ଫଇସଲା ଦେଇଥିଲେ ମୋ ବିରୁଦ୍ଧରେ, କିନ୍ତୁ 6/8ରେ ଜିଲ୍ଲା ଦୌରା ଜଜ୍ ମୋତେ ମୋର ଆପିଲ ଶୁଣିକି ମୋତେ ଷ୍ଟେ ଦେଇଛନ୍ତି। ଷ୍ଟେ ନେକ୍ସଟ ବିଚାର ପର୍ଯ୍ୟନ୍ତ ଷ୍ଟେ ଦେଇଛନ୍ତି। ଆଉ ଏଥିରେ ମୋର କୌଣସି ଭୁଲ ନାହିଁ। ମୁଁ ଦୁର୍ନୀତି, ମୋ ଜୀବନରେ ମୁଁ ଦୁର୍ନୀତି କରେ ନାହିଁ, କାହା ପାଖ ଟଙ୍କାଟେ ଖାଏ ନାହିଁ। ଏବଂ ଏଇଟା ଦୁଃଖଦାୟକ କଥା ହେଲା ଯେ ମୋର ଇଏର ଚରିତ୍ର ଦାଗ ଲାଗିଲା। ମୋ ଚରିତ୍ର ଦାଗ ତ କେହି ଲଗେଇ ପାରିନାହିଁ ଆଜି ଯାଏ, କିନ୍ତୁ ସାମାନ୍ୟ ଟିକେ ଭୁଲ ପାଇଁ ଗୋଟେ ଦାଗ ଭଳିଆ ଲାଗିଗଲା ଯେ ମୁଁ ବହୁତ ଦୁଃଖିତ ସେ ପାଇଁ। ମୋର ଜନସାଧାରଣଙ୍କ ପାଖରେ ମୋର ଭାବମୂର୍ତ୍ତି ବହୁତ କ୍ଷୁଣ୍ଣ କଲା ଭୂପତି ମିର୍ଦ୍ଧା, ଯାହାକି ଯିଏକି ମୋ ଜୀବନ ସାରା ମୋ ବିରୁଦ୍ଧରେ ସେ ଲାଗିଛି। ଗତ ଥରେ ବର୍ତ୍ତମାନ ପଞ୍ଚାୟତର ପିଏସ୍ ମେମ୍ବର ଆଣିକି ଗୌରପାଳ ଦାସକୁ ସେ ଠିଆ କରିଥିଲା ଏବଂ ମୁଁ ଜିତିଥିଲି। ତାପରେ ସେ ଗୌରପାଳ ଦାସ ନେଇ କେସ୍ କରିଥିଲେ ମୋ ବିରୁଦ୍ଧରେ। ସେ ବି ସେମିତି କେସ୍ ଷ୍ଟେ ହେଇକି ରହିଲା, ଚାଲିଗଲା ମୋ କାର୍ଯ୍ୟକାଳ। ତେଣୁ ସବୁବେଳେ ସେ ମୋ ବିରୁଦ୍ଧରେ ଲାଗିଛି, ଆଜି ଲାଗିଛି, ଲାଗିବ। ଯାହା ବି ମୋର କିଛି ହବନି। ମୋ ଈଶ୍ୱର ଅଛନ୍ତି। ମୁଁ ଅନ୍ୟାୟ ପଥରେ ଯାଏନି, ନ୍ୟାୟ ପଥରେ ଯାଏ ବୋଲି ଲୋକଙ୍କୁ ସାହାଯ୍ୟ କରିବି, ପ୍ରତି ମୁହୂର୍ତ୍ତରେ ମୁଁ ସାହାଯ୍ୟ କରିବି ବୋଲି ଆଜି ଏଟା ଷ୍ଟେ ହେଇଛି ଏବଂ ଏ ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।